ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ଦ୍ୱିତୀୟ ଭାଗ ବହିର ଆମେ ଆଜି ପାଠ 25 ପଢ଼ିବା। ପିଲାମାନେ, ପାଠ 25ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ନା ଖଞ୍ଜଣି ବଜାର ମଜା। ଏଇ ବିଷୟଟି ଆଜି ଆମେ ପଢ଼ିବା। ତା ସହିତ ନେକ୍ସଟ କ୍ଲାସ୍ରେ ଆମେ ଏଇ ଭିଡ଼ିଓର ଅଭ୍ୟାସ କାର୍ଯ୍ୟ ରହିଅଛି, ତାକୁ ମଧ୍ୟ କରିବା। ତା ସହିତ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପାର୍ଟ 1ର ଯେଉଁ ଭାଗ 1 ବହି ଗୁଡ଼ିକର ଯେଉଁ ବିଷୟ ଗୁଡ଼ିକ ରହିଛି ଏବଂ ତା'ର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ତୁମେ ମଧ୍ୟ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ପାଠ 25 ଖଞ୍ଜଣି ବାଜାର ମଜା ବୋଲି ଗୋଟିଏ ତୁମର ଛୋଟ କବିତାଟିଏ ଅଛି, ଯାହାକୁ ଆମେ ପଢ଼ିବା ଏବଂ ତାକୁ ମଧ୍ୟ ଆମେ ମନୋରଞ୍ଜନ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର କବିତାଟି ଆରମ୍ଭ କରିବା। ଦେଖ ପିଲାମାନେ, ଖଞ୍ଜଣି ବଜେଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଜା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। କ'ଣ କହୁଛି ପିଲାମାନେ ଏଠାରେ ଟିକେ ଆଉ ଥରେ ଆମେ ଟିକେ ଭଲ ଭାବରେ ବୁଝିବା ଏବଂ ଜାଣିନେବା ମଧ୍ୟ। ତ ପିଲାମାନେ, ତମେ ଏଠାରେ ଗୋଟେ ପିଲାକୁ ଦେଖିପାରୁଛ ନା ନାଇଁ ପିଲାମାନେ? ତୁମ ଭଳି ଇଏ ଛୋଟ ପିଲାଟିଏ ପିଲାମାନେ। ଏଇ ପିଲାଟି କ'ଣ କରୁଛି ନା ଖଞ୍ଜଣି ବଜାଉଛି। ହେଲା କି ପିଲାମାନେ? ଖଞ୍ଜଣି ବଜାଉଛି। ତମେ ଏଠି ଗୋଟେ ତା ହାତରେ ଦେଖିପାରୁଥିବ ପିଲାମାନେ, ଖଞ୍ଜଣି ବଜାଉଛି ସିଏ। ଏଇ ପିଲାଟିର ନାଁ କ'ଣ ପିଲାମାନେ କହିଲ? ଦଳ ଗଞ୍ଜନ। ହେଲା କି ପିଲାମାନେ? ଏଇ ପିଲାଟିର ନାଁ ହେଉଛି ଦଳ ଗଞ୍ଜନ। ଦଳ ଗଞ୍ଜନ କ'ଣ କରୁଛି ନା ଖଞ୍ଜଣି ବଜେଇ ଦଳ ଗଞ୍ଜନ, ମାନେ ଇଏ ହେଉଛି ତା ପିଲାଟିର ନାଁ ହେଉଛି ଦଳ ଗଞ୍ଜନ। ସେ କ'ଣ ବଜାଉଛି ପିଲାମାନେ? ନା ଖଞ୍ଜଣି ବଜାଉଛି। ହେଲା କି ପିଲାମାନେ? ଖଞ୍ଜଣି ବଜାଉଛି। ଗୀତ ଗାଇ କଲା ମନୋରଞ୍ଜନ। ସେ ବିଭିନ୍ନ ପ୍ରକାର ଗୀତ ଗାଇ ସମସ୍ତଙ୍କର ମନୋରଞ୍ଜନ କରିଦେଉଛି। କିଏ? ଦଳ ଗଞ୍ଜନ। ଦଳ ଗଞ୍ଜନ କ'ଣ କରୁଛି ପିଲାମାନେ ଜାଣିପାରୁଛ ଯେ ସେ ଖଞ୍ଜଣି ନେଇକରି ଗୀତ ଗାଇ ସମସ୍ତଙ୍କର ମନୋରଞ୍ଜନ କରୁଛି। ହେଲା କି ପିଲାମାନେ? ତାପରେ ତଳକୁ ଦେଖ, ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା। ଦଳ ଗଞ୍ଜନଟିର, ଏଇ ପିଲାଟିର ଡାକ ଶୁଣିବା ପରେ ଗଞ୍ଜା କୁକୁଡ଼ାମାନେ କ'ଣ ଛାଡ଼ିଲେ ନା ଡାକ ଛାଡ଼ିଲେ। ପିଲାମାନେ ଜାଣିଛ କୁକୁଡ଼ାମାନେ କେଉଁଭଳି ଡାକନ୍ତି, ତମେ ଜାଣିଛ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ କ'ଣ କହୁଛି, ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖେଇ ପଞ୍ଜା। ବାଘ ନାଚ କରେ ଦେଖେଇ ପଞ୍ଜା। ସେଇ ଦଳ ଗଞ୍ଜନର ସେଇ ଖଞ୍ଜଣି ବଜାର ଗୀତକୁ ମଧ୍ୟ ଦେଖିକରି ବାଘ ମଧ୍ୟ ଏପଟେ ନାଚିବା ଆରମ୍ଭ କରିସାରିଲାଣି। ହେଲା କି ପିଲାମାନେ? ଦେଖିପାରୁଛ, ନିଜର ପଞ୍ଝା ଦେଖାଇ କୋଉଭଳି ଭାବରେ ତମେ ଚିତ୍ର ଦେଖି ଜାଣିପାରୁଥିବ ଯେ କୋଉଭଳି ଭାବରେ ବାଘ ଏଠାରେ ନାଚୁଛି। କାରଣ କ'ଣ ନା ଦଳ ଗଞ୍ଜନର ଖଞ୍ଜଣି ବଜା ଗୀତ ଶୁଣି ବାଘ କୁକୁଡ଼ାମାନେ ସବୁ କ'ଣ ଡାକ ଛାଡ଼ିଲେନି, କିଏ ନାଚୁଛି ନା ନାଇଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ମିରିଗ ଧାଇଁଲେ, ମିରିଗ ପିଲାମାନେ କ'ଣ? ହରିଣ, ମୃଗ। ହେଲା କି ପିଲାମାନେ? ହରିଣ ଗୁଡ଼ିକ ପଞ୍ଝାକୁ ପଞ୍ଝା। ପଞ୍ଝାକୁ ପିଲାମାନେ କ'ଣ? ଦଳ ଦଳ ହୋଇ, ମାନେ ଦଳ କହିଲେ ତମେ ଜାଣିଛ ଯେ 10, 15, 20 ଏମିତି କିଛି କିଛି ଦଳ ପୁଞ୍ଜା ପୁଞ୍ଜା ସବୁ ଏ ଗୀତ ଶୁଣି ସବୁ ଇଆଡ଼େ ସିଆଡ଼େ ଧିଆଁ ଧିଇଁ ସବୁ ଆରମ୍ଭ କରୁଛନ୍ତି। ହେଲା କି ପିଲାମାନେ? ସବୁ ମନ ଖୁସିରେ ସବୁ ଧାଁ ଧପଡ଼ କରୁଛନ୍ତି। ତ ପିଲାମାନେ, ତମେ ମଧ୍ୟ ଏଠାରେ ଦେଖିପାରୁଥିବ ଯେ ଦଳଗଞ୍ଜନ ଏକ ପଡ଼ିଆ ମଧ୍ୟରେ ବସି ହାତରେ ଖଞ୍ଜଣି ଧରି ବିଭିନ୍ନ ପ୍ରକାର ଗୀତ ଗାଇ ସମସ୍ତଙ୍କର ମନୋରଞ୍ଜନ କରୁଛି। ତାର ଗୀତ ଶୁଣି ଯେ କି ତମର ଗଞ୍ଜା କୁକୁଡ଼ା ସେ କି ଡାକ ଛାଡ଼ିବା ଆରମ୍ଭ କଲେ, କଙ୍କ କଁ ଡାକ ଛାଡ଼ିବା ଆରମ୍ଭ କଲେଣି ନା ନାହିଁ ପିଲାମାନେ? ତା ସହିତ ବାଘ ମଧ୍ୟ ଦଳ ଗଞ୍ଜନର ଗୀତ ଶୁଣି ଏଇଭଳିଆ ସବୁ ନାଚିବା ଆରମ୍ଭ କରିଦେଲାଣି। ସେ ମାନେ ସମସ୍ତଙ୍କର ମନ ପୁରା ଖୁସି ଆନନ୍ଦ ନା ନାହିଁ ପିଲାମାନେ? ତା ସହିତ ହରିଣମାନେ ମଧ୍ୟ ପୁଞ୍ଜା ପୁଞ୍ଜା ସବୁ ଇଆଡ଼େ ସିଆଡ଼େ ଦୌଡ଼ିବା ସବୁ ଆରମ୍ଭ କଲେଣି। ପୁରା ମନ ଖୁସିରେ ସେମାନେ ପରେ ନାଚୁଛନ୍ତି।
କାରଣ ଦଳ ଗଞ୍ଜନ କ'ଣ ନେଇକି ବଜାଉଛି ପିଲାମାନେ? ନା ଖଞ୍ଜଣି ନେଇକି ବଜାଉଛି। କାରଣ ଖଞ୍ଜଣି ବାଜାର ମଜା ଯିଏ ଜାଣିଛି ସିଏ ହିଁ ପାଇଛି, ନା ପିଲାମାନେ? ତ ଏଠାରେ ଯେତେବେଳେ ଦଳ ଗଞ୍ଜନ ଖଞ୍ଜଣି ବଜେଇକିରି ଗୀତ ଗାଉଛି, ତ ଏଠାରେ ଯିଏ ବଜାଉଛି ଯେ ପିଲାଟି ମଧ୍ୟ ଖୁସି, ଏଠାରେ କୁକୁଡ଼ା ମଧ୍ୟ ଖୁସି, ବାଘ ମଧ୍ୟ ଖୁସି, ତା ସହିତ ହରିଣ ମଧ୍ୟ ଖୁସିରେ ଇଆଡ଼େ ସିଆଡ଼େ ଧା ଧପଡ଼ ସବୁ କରୁଛନ୍ତି। ତ ପିଲାମାନେ, କବିତାଟି ଭଲ ଭାବରେ ବୁଝିପାରିଲ? ହଁ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଭଲ ଭାବରେ ତାକୁ ପଢ଼ିବ ଏବଂ ତାକୁ ମନେ ରଖିବ ପିଲାମାନେ। ତ ପିଲାମାନେ, ଆଉ ତଳକୁ କ'ଣ ଅଛି ଦେଖିବା। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ, ଯାହାକୁ ଆମେ ଅଭ୍ୟାସ କାର୍ଯ୍ୟ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.